ଯଦିଓ ଆମେ ରେଳ ଲାଇନ୍ ପାର କରୁଥିବା ବେଳେ ହାତୀଙ୍କର ମୃତ୍ୟୁ ଘଟୁଛି, ଏକଥା ଆସାମର ଚିତ୍ର ସାମ୍ନାକୁ ଆସିବା ପରେ ଆଜି ଆମେ ଆଲୋଚନା କରୁଛେ। କିନ୍ତୁ ଶ୍ରୀଯୁକ୍ତ ପ୍ରକାଶ ଜେନା, ଆପଣ ସୁବଳୟା ଘଟଣା ଦେଖନ୍ତୁ, ଆପଣ ଝାରସୁଗୁଡ଼ାରେ ଅନେକ ଇନସିଡେଣ୍ଟ ଦେଖନ୍ତୁ, ଆପଣ ଢେଙ୍କାନାଳରେ ଇନସିଡେଣ୍ଟ ଦେଖନ୍ତୁ, କେଉଁଠି ଏବଂ ରେଳ ଲାଇନ୍ ଚାଲୁଛି ଆଉ ଯେଉଁଠି ରେଳ ଲାଇନ୍ ଦେଇକି ଯାଇଛି ସେଠି ହାତୀଙ୍କର ମୃତ୍ୟୁ ନ ଘଟୁଛି ବୋଲି ନୁହେଁ। ପ୍ରତ୍ୟେକ ନିୟମିତ ବ୍ୟବଧାନରେ ଏମିତି ଘଟଣା ସାମ୍ନାକୁ ଆସୁଛି ଏବଂ ସିଙ୍ଗଲ ଯଦି କିଲର ବୋଲି ବା ବିଗେଷ୍ଟ କିଲର ବୋଲି କୁହାଯାଏ, ତାହେଲେ ତାହା ହେଉଛି ଓଡ଼ିଶାରେ ରେଳ ଲାଇନ୍ ପାର ହେଉଥିବା ବେଳେ ହାତୀଙ୍କର ଜୀବନ ଯିବ ଏବଂ ଇଲେକ୍ଟ୍ରିଫିକେସନ୍ ଯୋଗୁଁ ଯିବ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି।
ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁ ଦୁର୍ଘଟଣା ଘଟୁଛି, ଟ୍ରେନ୍ ହିଟ୍ ଆଉ ଇଲେକ୍ଟ୍ରୋକ୍ୟୁସନ୍ ଦୁଇଟା ମେଜର ଘଟଣା ଘଟୁଛି, ହାତୀ ମରୁଛନ୍ତି। ଆମ ପାଖରେ ଖାଲି ଟେକ୍ନୋଲୋଜି ଥିଲେ ହେବ ନାହିଁ, କାରଣ ଟେକ୍ନୋଲୋଜିରେ ଦେଖିବା ଯଦି ଟପ୍ 4-5ଟା ଷ୍ଟେଟ୍ ଭିତରେ ବି ଓଡ଼ିଶା ଆସୁଛି, ବନ ବିଭାଗର ଟେକ୍ନୋଲୋଜି ଆସୁଛି। କିନ୍ତୁ ଟେକ୍ନୋଲୋଜିକୁ ଯଦି ଠିକ୍ ସମୟରେ ଆମେ ଇମ୍ପ୍ଲିମେଣ୍ଟ ନ କରିପାରିବା, ତାହେଲେ ଆମେ ହାତୀଙ୍କୁ ବଞ୍ଚେଇ ପାରିବା ନାହିଁ। କାରଣ ଦେଖନ୍ତୁ, ଯଦି କୋଅର୍ଡିନେସନ ଗ୍ୟାପ୍ ରହିଯିବ, ଆମ ପାଖରେ ଏଆଇ କ୍ୟାମେରା ଅଛି, ଏଆଇ କ୍ୟାମେରାରେ ଆମେ ଇନଫର୍ମେସନ୍ ପାଇଲେ, କିନ୍ତୁ ସେଇ ଏଆଇ କ୍ୟାମେରା ଯେଉଁ ଇନଫର୍ମେସନ୍ ପାଇଲେ ସିଏ ଯଦି ଆମର କଣ୍ଟ୍ରୋଲ ରୁମ୍ରେ ପହଞ୍ଚି ନପାରିବ, ସେଠୁ ଯଦି ଲୋକ ପାଇଲଟକୁ ସୂଚନା ନ ଯାଇପାରିବ, ତାହେଲେ କେବେ ହେଲେ ସେଠି ଲୋକ ପାଇଲଟ ଟ୍ରେନ୍ ଅଟକାଇବ ନାହିଁ, ସେ ତାର ସ୍ପିଡରେ ଯିବ ଏବଂ ଟ୍ରେନ୍ ହିଟ୍
ସାର୍, ଶ୍ରୀଯୁକ୍ତ ନନ୍ଦ ଗୋଟେ ବଢ଼ିଆ କଥା କହୁଥିଲେ। ସେ କହୁଛନ୍ତି ଯେ ଚଳପ୍ରଚଳ ପଥ ବା ଯେଉଁ କରିଡର ଦେଇକରି ହାତୀ ଆଗୁଆ ଯିବା ଆସିବା କରୁଥିଲେ, ସେସବୁ ଆଉ ଜିନିଷ ନାହିଁ, ହାତୀ କୋଉଠି ବି ଯିବା ଆସିବା କରୁଛନ୍ତି, କାରଣ ଜଙ୍ଗଲ ତ ସଫା ହେଇଗଲାଣି।
କୋଉଠି ଆମର ଲାଖୁନା ରହୁଛି, ତାକୁ ଆମେ ସେ ଲାଖୁନାକୁ ଦେଖିବା, ଯାହାଫଳରେ ଆମର ଏ ଦୁର୍ଘଟଣାକୁ ଆମେ ରୋକିପାରିବା।
ସାର୍, ଆଉ କେବେ ଦେଖିବା ଆମେ? ପୁଣି ଆପଣ କହିବେ ଆମେ ଦେଖିବା, ଚେଷ୍ଟା କରିବା, ପ୍ରୟୋଗ କରିବା, ପ୍ରୟାସ କରିବା, ଆମେ ଖୁବ୍ ଶୀଘ୍ର ୟାକୁ ରୋକିବୁ।
ନାଇଁ, ବନ ବିଭାଗ
ଆତ୍ମରକ୍ଷା କରିଦେଲା ଭଳିଆ ପ୍ରତିକ୍ରିୟା ସବୁ।
15 ଦିନରେ ମାସରେ ଆମକୁ ରିଭ୍ୟୁ କରିବାର ଅଛି, ଯୋଉଠି ଆମର ଦୁର୍ବଳତା ରହିଛି ତାକୁ ଆମେ କିଭଳି ରେକ୍ଟିଫାଇ କରିବା, ଫ୍ୟୁଚରରେ ଆଉ ହବ ନାହିଁ, ସେଥିପାଇଁ ଆମେ ଚିନ୍ତା କରିବା ଦରକାର।
ଓକେ, ଶ୍ରୀଯୁକ୍ତ ନନ୍ଦ, ଆପଣ କ'ଣ କହିବେ ଯେ ପ୍ରକୃତରେ ଆମେ ୟାକୁ ରୋକିବା ପାଇଁ ଆପଣ ଯେମିତି କହୁଥିଲେ ମ୍ୟାନ୍ ପାୱାର ନାହିଁ, ଯେତିକି ମ୍ୟାନ୍ ପାୱାର ଅଛି ସେତିକିରେ ତ ଆମକୁ ସେସବୁ ଜିନିଷକୁ ପ୍ରୟୋଗ କରିବାକୁ ପଡ଼ିବ, କିନ୍ତୁ ଆମ ପାଖରେ ଇଚ୍ଛା ଶକ୍ତିଟି ନାହିଁ କି?
ଭବାନୀ ବାବୁ, ଦୁଇଟା ଜିନିଷ ଏଠି ମୁଁ କ୍ଲିୟର କରିଦେବାକୁ ଚାହେଁ। ଗୋଟେ ହାତୀର ମୃତ୍ୟୁ ହେଲା ସବୁଠୁ ବେଶୀ ଯଦି କିଏ ଦୁଃଖିତ ଥାଏ ତାହେଲେ ବନ ବିଭାଗର କର୍ମଚାରୀ। କାରଣ ମୋର 35 ବର୍ଷ ଅଭିଜ୍ଞତା ଭିତରେ ଯଦି ହାତୀ କେବେ ମରିଛି, ସବୁଠୁ ଦୁଃଖ ମୁଁ ପାଇଛି ଯେତେବେଳେ ଡିଭିଜନରେ ଥାଏ କି ଯେତେବେଳେ ପିସି ଥାଏ, ଦିନେ ଦିନ ଧରି ଖାଇବାକୁ ଇଚ୍ଛା ହୁଏନି ହାତୀର ମୃତ୍ୟୁଦେହ ଦେଖିଲା ପରେ।
ବୁଝିପାରୁଛି।
ସୋ ଆମର ଯୋଉ କହୁଛନ୍ତି ଯେ ଲୋକ ଯେତିକି ବି ଦୁଃଖ ନୁହଁ, ଆମ ତାଠୁ ଡବଲ ଦୁଃଖ। ଆଉ ଗୋଟେ ଇଚ୍ଛା ଶକ୍ତି ଡେଫିନେଟଲି ଅଛି। ଇଚ୍ଛା ଶକ୍ତି ନଥିଲେ ଆମ ଓଡ଼ିଶାରେ ବିଗତ ଦିନରେ ହାତୀର ମୃତ୍ୟୁ ସଂଖ୍ୟା କମିନଥାନ୍ତା ବା ଭାରତରେ ବି କମିନଥାନ୍ତା। ତାକୁ ଆମେ ଆହୁରି ଜିରୋକୁ କେମିତି ଆଣିବା ତାହା ସମ୍ଭବ ନୁହେଁ, କାରଣ କିଛି ନା କିଛି ମୃତ୍ୟୁ ଆସିବ। ଆମର ଏ ଡେଭଲପମେଣ୍ଟ ଏବେ ଯୋଉ ଚାଲିଛି, ନୂଆ ନୂଆ ହାତୀ ପଥ, ଯୋଉ ରେଲୱେ ଲାଇନ୍ ଯାଉଛି ବା ଆମର ହାଇୱେ, ଇରିଗେସନ କେନାଲ, ଏମାନେ ଯୋଉ ହାତୀର ଚଲାପଥ ଗୁଡ଼ିକ, ହାତୀର ହାବିଟେସନ ଗୁଡ଼ିକ କାଟି ଦଉଛନ୍ତି, ତା ଦ୍ୱାରା ହାତୀ ମ୍ୟାକ୍ସିମମ୍ ଷ୍ଟ୍ରେସରେ ଏବେ ରହୁଛି। ହ୍ୟୁମାନ ଏଲିଫେଣ୍ଟ କନଫ୍ଲିକ୍ଟ ବି ତା ପାଇଁ ହେଉଛି। ଆମର ଯଦି ଦେଖିବେ 2100 ହାତୀ ପାଖାପାଖିରୁ ପ୍ରତିବର୍ଷ 100 ପାଖାପାଖି ହାତୀର ମୃତ୍ୟୁ ହେଉଛି।
ସାର୍, ଏବେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ମୋବାଇଲ ଖୋଲିଲେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ ହଉ, ଏ ସବୁଥିରେ ଚିତ୍ର ସାମ୍ନାକୁ ଆସୁଛି ଯେ ମଣିଷ ଏବଂ ହାତୀ ଭିତରେ ଗୋଟେ ବିବାଦ, ମଣିଷ ହାତୀକୁ ଚିଡ଼ଉଛି, ଯାହାଫଳରେ କି ହାତୀ ଆହୁରି ଭିଣ୍ଡିକ୍ଟିଭ ହେଉଛି, ପ୍ରତିହିଂସା ପରାୟଣ ହେଉଛି ଏବଂ ମାନେ ଆମେ ତା ପାଖରେ ଆଉ ଟଲରେଟ୍ କରିବାର ସୀମା ସେ ପାର କରୁଛି। ଏମିତି ଏକ ଚିତ୍ର ବହୁତ ସାମ୍ନାକୁ ଆସୁଛି। ଯେଉଁଠି ହାତୀଙ୍କର ଚଳପ୍ରଚଳ ରହୁଛି, ଯେଉଁଠି ହାତୀଙ୍କର ସଂଖ୍ୟା ଅଧିକ, ସେଠି ବନ ବିଭାଗ ଆଉ ଟିକେ ଆୱାରନେସ୍ କ୍ରିଏଟ୍ କରିପାରନ୍ତା କି, ଯାହାଫଳରେ କି ଏଭଳି ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୁଅନ୍ତାନି?
ଆମର ଥାର୍ଡ ପିଲର ହେଉଛି ସେଇଟା, ଲୋକଙ୍କ ସହିତ ମିଶିକିରି ଆର କେମିତି କାମ କରିହବ, ଲୋକଙ୍କୁ କେମିତି ଆ ବିଷୟରେ ଅଧିକ ସଚେତନତା କରିହବ, ତାହେଲେ ଏ ଜିନିଷର ସକ୍ସେସ୍ ଆସିବ। କିନ୍ତୁ ହାତୀର ଯୋଉ ହାବିଟାଟ ଏବେ ଆମେ ପୁରା ନଷ୍ଟ କରିସାରିଲେଣି, ବିଭିନ୍ନ ଜାଗାରେ କେନାଲ ତାର ଚଲାପଥ ହଉ, ତାଙ୍କର ହାବିଟାଟକୁ ଫ୍ରାଗମେଣ୍ଟ କରିଦଉଛନ୍ତି, ଏନ୍ଏଚ୍ ଫ୍ରାଗମେଣ୍ଟ କରିଦେଇଛି, ନୂଆ ନୂଆ ରେଲୱେ ଲାଇନ୍ ଫ୍ରାଗମେଣ୍ଟ କରିଦେଇଛନ୍ତି। ସେମାନେ ବଡ଼ ଷ୍ଟ୍ରେସ୍ ଅଛନ୍ତି। ହାତୀ ଗୋଟେ ଜୀବ ଯିଏ ବହୁତ ବାଟ ଚାଲିବାକୁ ପଡ଼ିବ।
ସାର୍, ଆପଣ ତ ଅନେକ ସମୟରେ, ଆପଣ ବି ଥିଲାବେଳେ ଅନେକ ସମୟରେ ନୂଆ ନୂଆ ଏକ୍ସପେରିମେଣ୍ଟ ବା ନୂଆ ନୂଆ ପ୍ରୟୋଗ କରାଯାଇଛି। ମୁଁ କହୁନି ଯେ ସବୁ ପ୍ରୟୋଗ ଏକାଥରକେ ବା ସବୁ ପ୍ରୟାସ ଏକାଥରକେ ସଫଳ ହେଇଯିବ। ପ୍ରୟୋଗ ହେବା ଦରକାର, ବିଫଳତା ସଫଳତା ସମୟ ଉପରେ ନିର୍ଭର କରେ, ପରିସ୍ଥିତି ଉପରେ ନିର୍ଭର କରେ। ସାର୍, ଆପଣ ଗୋଟେ ଗଜବନ୍ଧୁ ମାନେ ଇଏ ପ୍ରୟୋଗଟି କରିଥିଲେ ବା ଏକ୍ସପେରିମେଣ୍ଟଟେ କରିଥିଲେ ସାର୍, ସେ ପ୍ରୟୋଗ ବା ସେଇ ଏକ୍ସପେରିମେଣ୍ଟଟି ସେତେ କାମ କରୁନି କି ସାର୍?
ଗଜବନ୍ଧୁ ଯୋଉଠି କାମ କରୁଛନ୍ତି, ବହୁତ ଭଲରେ କାମ କରୁଛନ୍ତି। ପ୍ରକାଶ ବାବୁ ବି ଯାଇକରି ସେ ଗଜବନ୍ଧୁ ହାତୀ ସାଥୀ ମାନଙ୍କୁ ଟ୍ରେନିଂ ଦଉଛନ୍ତି ଫିଲ୍ଡରେ ଯେ କେମିତି ଆପଣମାନେ ହାତୀକୁ ଟ୍ରାକ୍ କରିପାରିବେ, ଲୋକଙ୍କ ସହିତ ମିଶିକରି ହାତୀର ସୁରକ୍ଷା କରିପାରିବେ। କିନ୍ତୁ ଆମକୁ ଦରକାର ଆହୁରି ଆୱାରନେସ୍, ଆହୁରି ଗଜବନ୍ଧୁ ଦରକାର, ଆହୁରି ଗଜସାଥୀ ଦରକାର। ତା ସହିତ ନୂଆ ନୂଆ ଜିନିଷ ଯୋଉ ଟ୍ରାଏ କରିବା କଥା। ଆମର ଯେମିତି ଓଡ଼ିଶାରେ ଏପର୍ଯ୍ୟନ୍ତ କୁମକି ଏଲିଫେଣ୍ଟ ନାହାନ୍ତି। ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଏବେ କିଛି ହାତୀ ଏଲିଫେଣ୍ଟ କ୍ୟାମ୍ପ କରୁଛୁ, ଯୋଉଠି ଯଦି ହାତୀ ଟ୍ରେନିଂ ନେଇକରି ଆମର ଏଇ ଦନ୍ତା ହାତୀ ବା ହାତୀ ପଲ ଯେତେବେଳେ ଗାଁ ଭିତରୁ ମାଡ଼ି ଆସୁଛନ୍ତି, ତାକୁ ଯଦି ଅଟକେଇ ପାରିବେ, ହ୍ୟୁମାନ ଏଲିଫେଣ୍ଟ କନଫ୍ଲିକ୍ଟ ଯୋଉ ଲୋକଙ୍କ ଜୀବନ ଯାଉଛି ଅଟକିବ। ସେଇଟା ଏବେ ଜଷ୍ଟ ପ୍ରୟାସ ଆରମ୍ଭ ହେଇଛି, ଟାଇମ୍ ଲାଗିପାରେ। କିନ୍ତୁ ଆପଣ ଯେମିତି କହିଲେ ଗଜବନ୍ଧୁ ବା ଆମର ହାତୀ ସାଥୀ, ଏମାନଙ୍କର ବହୁ ମାତ୍ରାରେ ଇନଭଲଭମେଣ୍ଟ ଏବେ ଦରକାର ହଉଛି ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରି।
ଜଙ୍ଗଲ ପରିବେଶ ବିଭାଗ ଏ ବାବଦରେ ଆଉ ଟିକେ ଅଧିକ ଏକ୍ସପେରିମେଣ୍ଟ କରିବାର ଆବଶ୍ୟକତା ଅଛି କି? ଗଜବନ୍ଧୁ ଏକ୍ସପେରିମେଣ୍ଟଟି ଆମର ଧୀରେ ଧୀରେ ସଫଳ ହେଉଛି, କିନ୍ତୁ ଆମକୁ ଆହୁରି ବ୍ୟାପକ ସଂଖ୍ୟାରେ ଗଜବନ୍ଧୁଙ୍କୁ ନିୟୋଜିତ କରିବାକୁ ପଡ଼ିବ। ସେମାନଙ୍କୁ ହୁଏତ ଆମକୁ ଅଧିକ ପାରିଶ୍ରମିକ ଦେବାକୁ ବି ପଡ଼ିପାରେ, କାରଣ ଆମର ପ୍ରାୟୋରିଟି ବା ଫିକ୍ସ କରିବା ଦରକାର ଯେ ଆମକୁ ହାତୀଙ୍କୁ ବଞ୍ଚେଇବାର ଅଛି।
ଶୁଣନ୍ତୁ, ସାର୍ କହିଲେ ଯୋଉଟା ଠିକ କଥା, କିନ୍ତୁ ଆମେ ସବୁ ଗୁଡ଼ାକ ତିଆରି କରିଦଉଛୁ, ସେ ଗଜବନ୍ଧୁ କୁହନ୍ତୁ, କୁହନ୍ତୁ, ସରକାରୀ କଲେ ସବୁଠୁ ବଡ଼ ବିଡ଼ମ୍ବନା ଇଏ ଷ୍ଟାର୍ଟିଂ ଜାଣିଛନ୍ତି, ଫିନିସିଂ ଜାଣିନାହାନ୍ତି।
ତାକୁ follow up କରୁନୁ।
କାରଣ ଲୋକ ସମ୍ପର୍କ ପୁରୁଣା ଫରେଷ୍ଟ ଡିପାର୍ଟମେଣ୍ଟରେ ଯେମିତି ଥିଲା, ଏବେ ଲୋକଙ୍କ ସହିତ ଜିରୋ ସମ୍ପର୍କ। ଦ୍ୱିତୀୟ କଥା ହେଲା କମ୍ପେନସେସନ। ମୁଁ ଆମ ମୟୂରଭଞ୍ଜ କେସ୍ରେ କହୁଛି, କମ୍ପେନସେସନ 3 ମାସ 4 ମାସ ପରେ ବହୁତ ଦୌଡ଼ିଲା ପରେ ମିଳୁଛି। କମ୍ପେନସେସନ ଇମିଡିଏଟ୍ ମିଳିବା ଦରକାର। ଆଉ ଲୋକ ସମ୍ପର୍କ ଏବସଲ୍ୟୁଟ୍ ଜିରୋ। କେବଳ ସେଇ ବାହାଘର ବେଳେ ବାହାଘର କାର୍ଡ଼ ରକମ। ଇଏ କେବଳ ପ୍ରଥାରେ ଅଛି। ଆୱାରନେସ୍ ପ୍ରୋଗ୍ରାମ ବେଳେ ଯାଇକି ଗାଁରେ ବୁଲିକି ସବୁ ଡାଇଲଗ ବାଜି ହେଉଛି, ଲୋକଙ୍କୁ କହୁଛନ୍ତି, ସେଥିରେ ହୁଏନି। ଆପଣଙ୍କ ଲୋକଙ୍କ ସହିତ ତାଙ୍କ ସୁଖ ଦୁଃଖରେ ଯେତେ ପର୍ଯ୍ୟନ୍ତ ସାମିଲ ନ ହେଇଛନ୍ତି, ତାଙ୍କ ସେଣ୍ଟିମେଣ୍ଟକୁ ଯେତେ ପର୍ଯ୍ୟନ୍ତ ଆପଣ ୱିନ୍ ନ କରିଛନ୍ତି, ସେମାନେ ଆପଣଙ୍କ କଥା ଶୁଣିବେ ନାହିଁ।
ବୁଝିନାହାନ୍ତି।
କାହିଁ ଶୁଣିବେ? ଆପଣ ସିନା ପଇସା ପାଇକି, ଦରମା ପାଇକି କାମ କରୁଛନ୍ତି।
ସାର୍, ଶିକାର କମିଛି, ଏକଥାକୁ ଆପଣ ସ୍ୱୀକାର କରିବେ? ଦୁର୍ଘଟଣା ହୁଏତ ବଢ଼ିଛି, ଅପେକ୍ଷାକୃତ ଶିକାର, ହାତୀ ଶିକାର କମିଛି।
ହାତୀ ଶିକାର କମିଛି। ହାତୀ ଶିକାର ନିଶ୍ଚୟ କମିଛି।
କିନ୍ତୁ ଦୁର୍ଘଟଣା ବଢ଼ିଯାଇଛି।
ହଁ, କୌଣସି ପ୍ରକାର ବି ହଉ, ହାତୀ ମୃତ୍ୟୁଟା ଲାଗି ରହିଛି।
ତାହେଲେ ସେ credit ଆପଣ ବନ ବିଭାଗକୁ କାହିଁ ଦଉନାହାନ୍ତି, ସାର୍?
କେତେ ଦିନ ଆଗରୁ
ସାର୍, ସେଇ କ୍ରେଡିଟ୍ ତ ବନ ବିଭାଗକୁ ଦିଅନ୍ତୁ।
ନା, ବନ ବିଭାଗକୁ କ୍ରେଡିଟ୍ ଦବାରେ ମୋର କୌଣସି ଅସୁବିଧା ନାହିଁ। ମୁଁ ତ କହୁଛି ଆଗ ବନ ବିଭାଗ, ସୁଶାନ୍ତ ସାର୍ ଯେତେବେଳେ ଥିଲେ ଫିଲ୍ଡରେ ସେତେବେଳର ବନ ବିଭାଗ, ସୁଶାନ୍ତ ସାର୍ ଯେତେବେଳେ PCCF ହେଇକି ବର୍ତ୍ତମାନ ଅବସ୍ଥା, ସେ ଅନ୍ତରରେ, ମୁହଁରେ ନ କହିଲେ ବି ଅନ୍ତରରେ ମାନିବେ ଯେ ବହୁତ ପରିବର୍ତ୍ତନ। ବର୍ତ୍ତମାନ ପିଢ଼ିର ଷ୍ଟାଫ ଯେଉଁମାନେ ବି ଆସୁଛନ୍ତି, ତାଙ୍କର କୌଣସି ପ୍ରକାର involvement, inclination towards forest and wildlife ନାହିଁ।